ସବୁଦିନ ମହିଳାମାନେ ସ୍ୱାମୀକୁ ଜୁହାର କରନ୍ତି। କେନ୍ ଦିନ ସ୍ୱାମୀ ସ୍ତ୍ରୀକୁ ଜୁହାର କରନ୍ତି କରିଥିଲେ?
ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆରେ ପଚାରିବା ପ୍ରଶ୍ନ ଏବେ କର ହେ ଶ୍ରବଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ବୁଝାଇ କହୁଛି ଏକ ପୁରାଣର ଜ୍ଞାନ ହେ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ରାଧେ ରାଧେ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗ ବିବାହ କାଳେ ହୋ ଜନେ ବିବାହ କାଳେ, ନାରୀ ଜାତି ପର କଲେ ମାତା ପିତା ଠାରେ, ନାରୀ ଜାତି ପର ହେଲେ ବିବାହ କାଲେ ଯେ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଶୁଣୁଥ। ଆଇ ନନୀ, ଯେତେବେଲେ ଆମକୁ ମା ବାପା ନାରୀ ଜାତିକୁ ଜନ୍ମ କରସନ୍, ଜନ୍ମ କଳା ମାତ୍ରକେ ଆମର ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
ହଁ। ହଇ ଗୋ। ଯୁକ୍ତ କାଲେ କପାଲେ।
ଯେତେବେଲେ ଆମର ବିବାହ ହେବାର ସମୟ ହେଇଯାଏସି ସେ।
ହଁ।
ହେ ତୀର ଜଟା ଜଗିଥିଲା ସୀତାକେ ଯେ ତୀର ଜଟାକେ କାକେ ବିହା କଲେ? କଦମ ଗଛେ ଇ ଦୁଲି କେ ବାନ୍ଧଲା? ଦୁଲି କେତି ଜଲମ ହେଲା? କାର କାର ତି ଥିଲା ଆର୍ କେ ବାନ୍ଧଲା?
ଧନ୍ୟବାଦ ଆମର ବୁଢ଼ୀ ମାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଏ ଶୁଣନି, ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
ହଁ। କାଲେ କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମର ଲେଖା ହେସି।
ହଁ।
ତ ଯେତେବେଲେ ଆମେ ମା ବାପା ଆମକୁ ପାଲି ପୋଷି କରି ବଡ଼ କରସନ୍, ବିବାହ କରସନ୍, ବିବାହ କଲା ସମୟରେ ନିଜର ସ୍ୱାମୀ ସର୍ବପ୍ରଥମେ ହସ୍ତଗଣ୍ଠି ପକେଇ ସାରିଲା ପରେ, ଅଗ୍ନିକୁ ସାକ୍ଷୀ ରଖି ସାରିଲା ପରେ, ତୁଇ କାହିଁକି ଶୋଉଛୁ?
ହଇ ଗୋ। ହଁ।
ତୁଇ ଉଠି ତ ମୁଇଁ ଶୋଇଛି।
ହଁ।
ତମେ ହେଲା ମୋର ସ୍ୱାମୀ,
ହଇ ଗୋ।
ତମେ ହେଲା ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ହଁ।
ତ ବିବାହ ସରି ସାରିଲା ପରେ ସ୍ୱାମୀ ପାଦ ତଲେ, ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗସି।
ହଁ।
ମଣିଷଙ୍କର ହଉଛି ସାତ ଜନ୍ମ।
ହଇ ଗୋ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଇଥିଲ, ତମକୁ ମୁଇଁ ହରିଥିଲି ବୋଲେ ମତେ ମାତୃହରଣ ଦୋଷ ଲାଗିଛି।
ହଁ।
କେନ୍ ଜନ୍ମରେ ତମେ ମୋର ଭଉଣୀ ହେଇକରି ଜନ୍ମ ହେଇଥିଲ ବୋଲେ ଭଉଣୀ ହରଣ ଦୋଷ ଲାଗିଛି। କେନ୍ ଜନ୍ମରେ ତମେ ମୋର ମାଉସୀ ହେଇକରି ଜନ୍ମ ହେଇଥିଲ, ମାଉସୀ ହରଣ ଦୋଷ ଲାଗିଛି। ତ ସାତ ଜନ୍ମରେ ସାତଟା ଅବତାର ହେଇକରି ଆମେ ଜନ୍ମ ହେଇଛୁ।
ହଁ।
ଇ ସବୁ ଦୋଷକୁ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ନିଜର ସ୍ତ୍ରୀଙ୍କର ପାଦରେ ପଡ଼ିକରି କ୍ଷମା ମାଗିଥିସନ୍।
ହଇ ଗୋ। ହଁ।
ଇଟା ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ଇଟା ଆମର ପୁରାଣ ନୁହେଁ ସିନାନି, ଇଟା ବ୍ରାହ୍ମଣ ମାନଙ୍କର ପୁରାଣ। ବ୍ରାହ୍ମଣ କେନ୍ତା କରି ବେଦ ପାଠ କରସନ୍ ଆଉ କେନ୍ତା କରି ବିବାହ କାର୍ଯ୍ୟ କରସନ୍, ବ୍ରାହ୍ମଣ ମାନଙ୍କର ପୁରାଣ ହଉଛି ବିହାରୀଲାଲ କର୍ମକାଣ୍ଡ। ଇ କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡରେ ଲେଖା ହେଲା ଯେ ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗିଛି।
କର୍ମକାଣ୍ଡ। ହଁ। ହଇ ଗୋ।
ଆଗ ଏହି ପରିଜାଣ ଆଜ୍ଞା ପୁରାଣ ବିଧାନ, କର୍ମକାଣ୍ଡରେ ରହିଛି ପ୍ରମାଣ। ଆଗ ଏହିପରି ଜଣ ଆଜ୍ଞା ପୁରାଣ ବିଧାନ।
ବିହାରୀ ଲାଲ କର୍ମକାଣ୍ଡରେ।
ବିହାରୀ ଲାଲ କର୍ମକାଣ୍ଡରେ ରହିଛି ପ୍ରମାଣ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଇହାଦେ ସମୟ ହେଲା ନବନି।
ହଁ।
ଆମେ ଜଣେ ଲୋକ ନଥିଲେ ସମସ୍ତେ କ୍ରୋଧ ହେବେ।
ହଇ।
ମା ଯେନ୍ କଥା ପଚାରିଛନ୍ ଆଉ ଯେତେ ବନ୍ଧୁମାନେ ପଚାରିଛନ୍, ଆସିକରି ପୁଣି ଥରେ କହମା। ଇହାଦେ ଘରକେ ଯିବାର ସମୟ ହେଲାନ। ଆଗ ସମ୍ବଲପୁରୀ।
ସମ୍ବଲପୁରୀ।
ସମ୍ବଲପୁରୀ ଯୋ, ସମ୍ବଲପୁରୀ ଯୋ।
ହେ ଚାନ୍ଦନେ ବହନେ आ जाओ, अरे मुझको तड़पा तड़पा के ना जाओ, ये मेरा दिल को मत ठुकराओ।
ए गुल गई गुलशन गई, गई होठों की लाली।
क्या बात है मेरी।
गुल गई गुलशन गई, गई होठों की लाली।
हाँ।
आजा मेरे गाड़ी में बैठ कर तुझे फिर घर छुटाऊंगा, बनाऊंगा मेरा घरवाली। हमके दिल के साजबा को।
ଛିକ ତୁଇ ବୁଟି ଅଛୁ ରେ ଗାଁର ସୁଆ।
महफिल में रहना चाहा तो मिली मुझको तन्हाई, महफिल में रहना चाहा तो मिली मुझको तन्हाई। क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई।
ओहो।
ए मेरा दिल को मत ठुकराओ।
मत।
पागल कलारे रसई देलारे, पागल कलारे रसई देलारे, मते तोरी गुलाबी हाय तोर गुलाबी हाय तोर गुलाबी चेहरा, मते तोरी गुलाबी हाय तोर गुलाबी हाय तोर गुलाबी चेहरा, तोर କଥା ଭାଲି ଭାଲି ଦିହି ଯାଉଛି ଗାଜଲି ଜଲି ଜଲି, ତୋର କଥା ଭାଲି ଭାଲି ଦିହି ଯାଉଛି ଗାଜଲି, କାଁଜେ ଦେଉଛୁ ଚହରାରେ ନନି, କାଁଜେ ଦେଉଛୁ ଚହରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମରା, ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମରା। ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର କମିଟିକୁ ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ହରି ବର।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ପାଶରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସିଦ୍ଧି।
ନନିଲ ଇହାଦେ ଘରକେ ଯିବାର ସମୟ ହେଲା, ଚାଲ ଘରକେ ଯିମା।
ହଁ। ଚାଲ ଗୋ।
ତମ ଦାଦା ଆସୁଛେ ମେଘ ବାଦଲର କଥାରେ ନନି, ତମ ଦାଦା ବାହାରଲେ ତ
ହଁ।
ଏ ମା, ବର୍ଷା ପାନିର ଦିନର କଥା ହେ କି ନାଇଁ ଗୋ?
ହେଁ ଭାଇ ଜିତିଆ କଥା କହିମି ତ
ଆର୍ ଯିବେ।
ଭାଇ ଜିତିଆ କାଇଁ ହେଲା ପାଳନ କରସ ଆଉ କିଏ ପାଳନ କରିଥାଏ ସେ କଥା ବାପାଙ୍କ।
ହଁ। ହଇ ଗୋ।
କଥା ବୋଲେ କିଏ କଲେ, କାଁ ଯେ କରସତ,
ଶୁଣ ଶୁଣ ରେ ମୋର ଗେଲାଇ ବନି, ହେ ଶୁଣ ଶୁଣ ରେ ମୋର ଗେଲାଇ ବନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଆରେ ଶୁଣ ଶୁଣ ରେ ମୋର ଗେଲାଇ ବନି, ଶୁଣ ଶୁଣ ରେ ମୋର ଗେଲାଇ ବନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜ୍ୟରେ ଜାଣ ବୃହଦତ୍ତ ବୋଲି ରାଜା ନାମ। ଦୁଇ ପତି ଘେନି ଦେଖ ସୁଖେ କଟଇ ଦିନ। ଶୁଣ ଶୁଣ ଏ ଶୁଣ ଶୁଣ ରେ ମୋର ଗେଲାଇ କନି, ଶୁଣ ଶୁଣ ରେ ମୋର ଗେଲାଇ କନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ନନିଲା, ଗୋଟେ ରାଜ୍ୟରେ ବୃହଦତ୍ତ ବୋଲି ଜଣେ ରାଜାଟେ ଥିଲେ।
ହଁ। ହଇ ଗୋ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ହେଲେ ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ନେଇ ହଉଥାଇ ଗୋ।
ତ ଗୋଟେ ଋଷିଙ୍କର ପାଶକେ ଗଲେ ବୃହଦତ୍ତ ରାଜା ଏବଂ ତାଙ୍କର ମନର କଥା ସବୁ ଖୋଲିକରି କହିଲେ।
ହଁ ହଁ। ହଇ।
ତ ଋଷିମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ସେ ଫଳକେ ନେଇକରି ତମର ପାଟରାଣୀକୁ ଖୁଆବ, ଆଉ ତମର ପାଟରାଣୀ ନିଶ୍ଚିନ୍ତ ଭାବରେ ଗର୍ଭବତୀ ହେବେ।
ହଁ। ଖୁଆବ।
ଛୁଆ ପୁତା ହେବା।
ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ଗୋଟେ ଫଳକେ ନେଇକରି ଯଦି ଯିମି ବୋଲେ ମୋର ତ ଦୁଇଟା ରାଣୀ ଅଛନ୍, ଇ ଫଳକେ କାହାକେ ଦେମି ବୋଲିକରି ବିଚାରରେ ପଡ଼ିଗଲେ।
ହଁ ହଁ। ଅଛନ୍। ହଁ ହଁ।
ଦୁଇଟା ରାଣୀକୁ ମୁଁ ସମାନ ଭାବରେ ଭଲ ପାଇସି, ଇତାକୁ ଯଦି ଫଳ ଦେମି ବୋଲେ ଇତାର ମନ ଦୁଃଖ ହେବା।
ହଇ ଗୋ।
ବାବା ଇତାକେ ଦେବି ତାର ମନ ବାବା ଇତାକେ ଦେବି।
ହଁ, ତ ସେଇ ଫଳକେ ମଝିରେ କାଟିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହଁ ହଁ। ହଇ। ଦେଲେ ଗୋ।
ଆଗ ସେହି
ମାରି ହୋ ଯେ ହରେ ମାରି ମାରି ଯେ ମାରି।
ନନିଲା, ଯେତେବେଳେ ଫଳକେ ଦୁଇଟା ରାଣୀ ଖାଇଛନ୍, ଆଗ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନମ।
ବାବା। ହଁ।
ଶୁଣ ଶୁଣ, ଆଗ ଅଧା ଗଢା ଶରୀରରେ ଶିଶୁ ହେଲେ ଜନମ। ଶୁଣ ଶୁଣ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ,
ହେ ଶୁଣ। ଚାପି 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 ଚାପି।
ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ସଜନୀ, ଶୁଣ ଦେ ଇ ମନ, ଶୁଣ ଦେ ଇ ମନ। ଅଧା ଅଧା ଫଳ ଖାଇକରି ଦୁଇଟା ରାଣୀ ଦୁଇଟା ଛୁଆ ଜନ୍ମ କଲେ।
ହଁ ହଁ।
ଯଦି ଗୁଲା ଫଳକେ ଖାଇଥିତେ ବେଲେ ସମ୍ପୂର୍ଣ୍ଣ ଛୁଆ ଜନ୍ମ ହେଇଥିତା।
ହେଇଥିତା।
ଅଧା ଫଳ ଖାଇଲେ ବୋଲିକରି ଇ ରାଣୀ ଗର୍ଭରୁ ଅଧା ଛୁଆ ଜନ୍ମ ହେଲେ, ସେ ରାଣୀ ଗର୍ଭରୁ ଅଧା ଛୁଆ।
ଅଧା ଛୁଆ ଜନ୍ମ ହେଲେ।
ତ ଦୁଇଟା ରାଣୀ ଆଶ୍ଚର୍ଯ୍ୟରେ ପଡ଼ିଗଲେ, ଇ ଅଧା ଶରୀରର ଶିଶୁକେ ଆମେ କାଣା କର୍ମ ବୋଇଲେ ଆଉ ଗୋଟେ
ଆମ ରାଜା ଦେଖିଲେ ନିହାତି ଟେନସନ ହେଇଯିବ ବାପା।
ସମୁଦ୍ର କୂଳରେ ଫିଙ୍କିଦେଲେ।
ହଁ ହଁ।
ତ ସେ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା, ମାଂସ ଖିଆ ରାକ୍ଷସୀ।
ବଏଲର ଖିଆ ରାକ୍ଷସୀ।
ମାଂସ ଖିଆ ରାକ୍ଷସୀ। ରାକ୍ଷସ ମାନେ ତ ମାଂସ ଖାଇସନ୍, ମଦ ପିଇସନ୍।
ଆମେ ବି ତ
ଆଗୋ ଜାରା ବୋଲି ରାକ୍ଷସୀ ଜାଣ ତାକୁ କଲେ ଭକ୍ଷଣ। ଶୁଣ ଶୁଣ, ଜାରା ବୋଲି ରାକ୍ଷସୀ ଜାଣ ତାକୁ କଲେ ଭକ୍ଷଣ। ଶୁଣ ଶୁଣ, ଆରେ ଏତୁ ଅନ୍ତେ ଯାହା ହେଲା ନଣନ୍ଦେ,
ହେଲା ନଣନ୍ଦେ।
ଶରୀରକେ ସମୁଦ୍ରରେ ଫିକି ଦିଆଯାଇଛି।
ହଁ ହଁ।
ତ ଦୁଇଟା ଶରୀରକେ ଜାରା ବୋଲି ରାକ୍ଷସୀ ଖାଇଦେଲା।
ହୟ ଗୋ।
ତ ରାକ୍ଷସୀର ଗର୍ଭରେ ଯେତେବେଳେ ଦୁଇଟା ଅଧା ଗଢ଼ା ଶିଶୁ ଛୁଆ ଯାଇଛନ୍, ସେ ଜାରା ରାକ୍ଷସୀ ଗର୍ଭରେ ଦୁଇଟା ଛୁଆ ଯୁଡ଼ିଗଲେ ଆଉ ସମ୍ପୂର୍ଣ୍ଣ ପୁରା ଗଢ଼ା ହେଇଗଲେ।
ହଁ ହଁ। ହୟ ଗୋ। ହଁ ହଁ।
ତ ସେ ଜାରା ରାକ୍ଷସୀ ପେଟ ଭିତରେ ଜିରେଇ ନେଇ ପାରିଲା ସେ ଶିଶୁକେ, ଆଉ ତାକୁ ଉଦ୍ଗାଡ଼ି ଦେଲେ।
ହୟ। ହଁ।
ତ ଜାରା ରାକ୍ଷସୀର ମୁଖରୁ ଯେତେବେଳେ ଛୁଆ ନୂଆ ହେଇକରି ବାହାରିছে, ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଁ। ନାମ ଦିଆଗଲା।
ହେଁ, ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ 21-22 ଥର ହରେଇଥିଲେ।
ହଁ ହଁ।
ତ କୃଷ୍ଣଙ୍କର ଭଉଣୀ ହଉଛନ୍ ସୁଭଦ୍ରା।
ହୟ।
ମୋର ଭାଇଙ୍କର ପ୍ରତି ବହୁତ ବିପଦ ଅଛି ବୋଇଲେ ଆଉ ସୁଭଦ୍ରା କାଣା କଲେ?
କାଣା କଲେ ଗୋ?
ଆଗ ସେହି କାଳେ ସୁଭଦ୍ରା ଜାଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଆଗ ବ୍ରତ ଏକ କଲେ ପାଳନ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ଭାଇ ଜୁଇତିଆ ତାହାରି ନାମ, ଆରେ ଭାଇ ଜୁଇତିଆ ତାହାରି ନାମ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ତ ଜରାସନ୍ଧକୁ ରକ୍ଷା, ଜରାସନ୍ଧ କବଳରୁ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଦେବୀ ସୁଭଦ୍ରା ମା ଦୁର୍ଗାଙ୍କର କାଷ୍ଠା ବ୍ରତ କଲେ।
ହଁ। କଲେ ଗୋ।
ସେଟା ତାଙ୍କର ଭାଇ ପାଇଁ କହିଥିଲେ ବୋଲିକରି ସେଟା ଭାଇ ଜିଉତିଆ ବୋଲିକରି ନାମ ଦିଆଗଲା କଳିଯୁଗରେ।
ହଁ ହଁ।
ନନିଲ ତ ଭାଇ ଜିଉତିଆ ଅନେକ ପୁରାଣରେ ଅନେକ ଧାରାରେ ଲେଖା ହେଇଛି।
ଲେଖା ହେଲା।
ଏଇଟା ଭାଇ ଜିଉତିଆ ଉଷା ବହିର କଥା।
ହଁ ହଁ।
ତ ଦୁର୍ଗାଙ୍କୁ ମା ସୁଭଦ୍ରା ଦେବୀ ପୂଜା କଲେ ଆଉ 8 ଥର ଗଣ୍ଠି ପାରିଥିଲେ। ଆମେ ଝିଅମାନେ ମା ମାନେ ଯେତେବେଳେ ବ୍ରତ କରସୁଁ 10 ଗଣ୍ଠି ମା ବ୍ରତ କରସୁଁ।
ହଁ।
ତ ଏଇ ଭାଇ ଜିଉତିଆରେ 8 ଗଣ୍ଠି ପକେଇ କରି ଆମେ ବ୍ରତ କରସୁଁ।
ହୟ ଗୋ।
ଆଉ ପାଣି ଟିକେ ବି ଏନେ ପିଇବାରଟା ନୁହେଁ, ଭାରି କଷ୍ଟ ବ୍ରତ।
ହଁ ହଁ।
ଯଦି ପାଣି ପିଇମା ବୋଇଲେ ନିଜର ଭାଇଙ୍କର ରୁଧିରକେ ପିଇଲା ଲେଖେ ସମାନ।
ଏ ମା, ମୋର କନ୍ୟା ସେ କେନ୍ତା ଜିତା କରୁଥିଲା ଯେ ବଏଲର ସୀତାର ମୁତ ଏସ୍ କରି ଖେମୁ ଦୁଇ ଲୋକ ଆର୍
ଯେ ତାକେ ଭଲ, ସେଟା ବି ଭଲ। ତମ ଘରେ ଶିକ୍ଷିତ ଘରେ କି
ବେଲେ ଫୋକାଇ ନ ହେଇକି ନେଇ ରହିପାରେ କି ନି। ଆତ୍ମା କୁଶଲେ ସର୍ବସିଦ୍ଧି ଭାଗବତରେ ଲେଖା ହେଇছে।
ହଁ, ତ ମା ଦୁର୍ଗାଙ୍କ ତାଙ୍କର ଭାଇ ପାଇଁ ସୁଭଦ୍ରା ଦୁର୍ଗା ପାଖରେ ସର୍ବପ୍ରଥମେ ଭାଇ ଜିତିଆଟା କରିଥିଲେ।
ହଁ।
ଇବି ତ ଖେଇ କରି କଲା ଯେ ତାର ଦି ପଟ ପଟ ଲିମୁଥେ।
କରିଥିଲେ ଗୋ।
ଏନା ନି ଇହାଦେ ଘରକେ ଯିମା, ସମସ୍ତେ ଗୁଏଲ ଦେବେ ଆମକୁ, ଏନେ ଘଣ୍ଟା ଘଣ୍ଟା ରହୁଛନ୍ ଦୁଇ ଜଣ ଏନେ।
ହଁ ହଁ। ଏ ବହୁ, ଚାଲ ଘରକେ ଯିମା।
ଓ ଚାଲ ଘରକେ ଯିମା।
ଚାଲ ଚାଲ।
ହେ ବଉଲରେ ଏ ମୋର ସୁନ୍ଦରୀ ବଉଲ, ଇ ଚାଲ ଯିମା ନନିଲୋ।
କେନକେ ଗୋ?
କାଇଁ ମାଡ଼ ଖାଇବା ଲାଗି ତମେ ହେନ୍ତା ହଉଛି ସେ?
ଏ ମା, ମୁଇଁ ହଉଛେ କେ ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ତ ଖିସେ ନଉଛେ।
ଆର୍ କିଏ ଅଛି? ଚାଲ ଯିବା ଆମର ଘର,
କାଣା କରବ ଘରକେ ଗଲେ ଗୋ?
ଇ ଘରେ ଗାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଆରେ ଯାଉଛି ମା ବେଲ ହେଲାଉଛୁର,
ଲେଗରେ ଲେଗା ଘାଟିକେ ଜଲ୍ଦି ଚଲା।
ଆରେ ଘରେ ଗାଲି ଦେଓ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲ ନନେ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ